ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା ବିବାହିତ ନାରୀମାନଙ୍କ ପାଇଁ ଏକ ଖୁସିର ଦିନ ହୋଇଥାଏ। ଏହି ବ୍ରତ ବିବାହିତ ନାରୀମାନେ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଆୟୁଷ ପାଇଁ କରିଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବ୍ରତର ମହତ୍ତ୍ୱ ଏବଂ ଏହା ପଛରେ ଲୁଚି ରହିଥିବା ଇତିହାସ ସମ୍ବନ୍ଧରେ। ନମସ୍କାର ବନ୍ଧୁଗଣ, ଶ୍ରାବଣ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା। ବିବାହିତ ନାରୀମାନେ ଏବେଠାରୁ ଏହାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ବିବାହିତ ନାରୀମାନେ ଏହି ଦିନ ନୂଆ ଶାଢ଼ୀ ପିନ୍ଧି, ସିନ୍ଦୁର ଲଗାଇ ଏବଂ ଭଲ ଭାବରେ ସଜ ହୋଇ ନିଜ ନିଜ ସ୍ୱାମୀମାନଙ୍କର ମଙ୍ଗଳ ମନାସି ଉନ୍ନତି ଏବଂ ଦୀର୍ଘ ଆୟୁଷର କାମନା କରି ମନରେ ଭକ୍ତିଭାବ ସହ ଦିନସାରା ନିର୍ଜଳ ଉପାସ ରହି ମା ସାବିତ୍ରୀଙ୍କୁ ପୂଜା କରିଥାନ୍ତି। ପୂଜା ଥାଳରେ 9 ପ୍ରକାରର ଫଳ, 9 ପ୍ରକାରର ଫୁଲ ଏବଂ ଶଙ୍ଖା ସିନ୍ଦୁର ରଖି ଦେବୀ ସାବିତ୍ରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବରେ ପ୍ରସିଦ୍ଧ। ସଧବା ନାରୀମାନେ ଏହି ଦିନ ସାବିତ୍ରୀ ବ୍ରତ କରିଥାନ୍ତି। 14 ବର୍ଷ ବ୍ରତ ପାଳନ କରିବା ପରେ ଏହାକୁ ଉଦଯାପନ କରିବାର ବିଧି ରହିଛି। କିନ୍ତୁ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ଆଜୀବନ ସେମାନେ ଏହି ବ୍ରତ କରିଥାନ୍ତି। ସାବିତ୍ରୀ ହେଉଛନ୍ତି ମର୍ଦ୍ଦ ଦେଶର ରାଜା ଅଶ୍ୱପତିଙ୍କର ଏକମାତ୍ର କନ୍ୟା। ଅଶ୍ୱପତି ଦେବୀ ସାବିତ୍ରୀଙ୍କୁ ଆରାଧନା କରି ତାଙ୍କ ପ୍ରସାଦରୁ ଏହି କନ୍ୟାକୁ ପାଇଥିଲେ। ସେଥିପାଇଁ ତାଙ୍କର ନାମ ରଖିଥିଲେ ସାବିତ୍ରୀ। ସାବିତ୍ରୀ ଯୌବନରେ ପଦାର୍ପଣ କରିବା ପରେ ଅଶ୍ୱପତି ତାଙ୍କ ପାଇଁ ଉପଯୁକ୍ତ ପାତ୍ର ସନ୍ଧାନ କରିଥିଲେ, କିନ୍ତୁ ଯୋଗ୍ୟ ପାତ୍ରଟିଏ ପାଇନଥିଲେ। ତେଣୁ ନିଜେ ସାବିତ୍ରୀ ପିତାଙ୍କ ଅନୁମତି ନେଇ ପତି ଅନ୍ୱେଷଣରେ ବାହାରିଲେ। ତାଙ୍କ ସହିତ ପାତ୍ର ମନ୍ତ୍ରୀମାନେ ମଧ୍ୟ ଥିଲେ। ସେତେବେଳକୁ ଶାଲ୍ୱ ଦେଶର ରାଜା ଦ୍ୟୁମନ୍ତ ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ନିଜର ସ୍ତ୍ରୀ ଏବଂ ପୁତ୍ର ସତ୍ୟବାନଙ୍କ ସହ ଏକ ତପୋବନରେ ରହୁଥିଲେ। ସେଠାରେ ସତ୍ୟବାନଙ୍କର ରୂପ ଓ ଗୁଣ ଦେଖି ସାବିତ୍ରୀ ତାଙ୍କୁ ପତି ରୂପେ ବରଣ କଲେ। ଫେରିଆସି ପିତା ଅଶ୍ୱପତିଙ୍କୁ ତାହା ଜଣାଇବା ପରେ ଅଶ୍ୱପତି ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କ ବିବାହ କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଦେବର୍ଷି ନାରଦ ଆସି ତାଙ୍କୁ ଜଣାଇଲେ ଯେ ସତ୍ୟବାନଙ୍କର ଆୟୁ ମାତ୍ର ବର୍ଷଟିଏ ଅଛି, ତେଣୁ ତାଙ୍କ ସହ କନ୍ୟାକୁ ବିବାହ କରନ୍ତୁ ନାହିଁ। କିନ୍ତୁ ସାବିତ୍ରୀ ତାହା ଶୁଣି କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପେ ବରଣ କରିସାରିଛି, ତେଣୁ ତାଙ୍କ ବିନା ଆଉ କେହି ମୋର ପତି ହୋଇପାରିବେ ନାହିଁ। ତାହା ହିଁ ହେଲା। ରାଜପ୍ରସାଦର ବିଳାସ ବ୍ୟସନ, ଦାସଦାସୀ ସମସ୍ତଙ୍କୁ ତ୍ୟାଗ କରି ସାବିତ୍ରୀ ଯାଇ ସତ୍ୟବାନଙ୍କ ସହ ତପୋବନରେ ରହିଲେ। ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସେବା କରି ଦିନ ବିତିଗଲା। ଚାହୁଁ ଚାହୁଁ ବର୍ଷଟିଏ ବିତିବାକୁ ବସିଲା। ବର୍ଷ ପୂରିବାକୁ 3 ଦିନ ଥାଏ, ସେ ତ୍ରିରାତ୍ର ବ୍ରତ ଆରମ୍ଭ କଲେ। କିନ୍ତୁ ଯେଉଁଦିନ ବର୍ଷ ପୂରିଲା, ସେଦିନ ସତ୍ୟବାନ ଓ ସାବିତ୍ରୀ ବନରୁ ଫଳମୂଳ ଓ ସମିଧ ସଂଗ୍ରହ କରିବାକୁ ଯାଇଥିଲେ। ହେଲେ ହଠାତ୍ ସତ୍ୟବାନଙ୍କ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ହେଲା। ଏହା ଦେଖି ସାବିତ୍ରୀ ବୁଝିଗଲେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ସମୟ ଆସିଗଲା। ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ସତ୍ୟବାନ ଅଚେତ ହୋଇଗଲେ। ସତ୍ୟବାନଙ୍କ ଜୀବନ ନେବାକୁ ଯମଦୂତମାନେ ଆସିଲେ, କିନ୍ତୁ ସାବିତ୍ରୀଙ୍କ ଦେହରୁ ବାହାରୁଥିବା ତେଜକୁ ଦେଖି ସେମାନେ ସେଥିରେ ଅସଫଳ ରହିଲେ। ତାପରେ ଯମରାଜ ନିଜେ ଆସିଲେ, କିନ୍ତୁ ତାଙ୍କର ରକ୍ତ ବସ୍ତ୍ର ଓ ବିକଟାଳ ରୂପ ଦେଖି ସାବିତ୍ରୀ ଭୟଭୀତା ନ ହୋଇ ତାଙ୍କର ସ୍ତୁତି କରିବାକୁ ଲାଗିଲେ। ଯମରାଜ କାଳଫାଶରେ ସତ୍ୟବାନଙ୍କର ସୂକ୍ଷ୍ମ ଶରୀରକୁ ବାନ୍ଧି ନେଇଯିବା ବେଳେ ସାବିତ୍ରୀ ସ୍ତୁତି କରି ତାଙ୍କ ପଛରେ ଚାଲିଲେ। ସାବିତ୍ରୀଙ୍କର ସତୀତ୍ୱ, ନିଷ୍ଠା ଏବଂ ସ୍ତୁତିରେ ସନ୍ତୁଷ୍ଟ ହୋଇ ଯମରାଜ ତାଙ୍କୁ ସତ୍ୟବାନଙ୍କର ଜୀବନ ବ୍ୟତୀତ ଅନ୍ୟ କିଛି ବର ମାଗିବାକୁ କହିଥିଲେ। ଏହାପରେ ସାବିତ୍ରୀ ନିଜ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଓ ରାଜ୍ୟ ଫେରାଇ ଦେବାର ବର ମାଗିଲେ ଏବଂ ଏହାପରେ 100 ପୁତ୍ରର ମା ହେବା ପାଇଁ ମଧ୍ୟ ବର ମାଗିଥିଲେ। ତେଣୁ ଯମରାଜ ନିଜ କଥା ଅନୁସାରେ ସବୁ ବର ତାଙ୍କୁ ଦେଇଥିଲେ। ସାବିତ୍ରୀଙ୍କ ପରି ମହାସତୀ ବିନା ସ୍ୱାମୀରେ ମା ହେବା ସମ୍ଭବ ନଥିବାରୁ ଶେଷରେ ଯମରାଜ ବାଧ୍ୟ ହୋଇ ସତ୍ୟବାନଙ୍କୁ ଜୀବନ ଦାନ ଦେଇଥିଲେ। ମୃତ୍ୟୁଲୋକର ମଣିଷଟିଏ ଯେ ନିଜ ନିଷ୍ଠା ବଳରେ ମୃତ୍ୟୁକୁ ଜିତିପାରେ, ଏ କାହାଣୀ ତାହାର ଏକ ଉଦାହରଣ। ଅନେକଙ୍କର ଧାରଣା ରହିଛି ଯେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତରେ ଏହି ସାବିତ୍ରୀଙ୍କୁ ପୂଜା କରାଯାଏ, କିନ୍ତୁ ତାହା ପ୍ରକୃତରେ ସତ୍ୟ ନୁହଁ। ଏହି ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। ସାବିତ୍ରୀ ହେଉଛନ୍ତି ଗାୟତ୍ରୀ ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀଙ୍କର ଦ୍ୱିପ୍ରହର ସମୟର ରୂପ।
ତାଙ୍କର ଅନ୍ୟ ନାମ ଶତରୂପା, ଗାୟତ୍ରୀ, ସରସ୍ୱତୀ ଏବଂ ବ୍ରହ୍ମାଣୀ ଅଟେ। ଏହାଙ୍କୁ ହିଁ ଉପାସନା କରି ଅଶ୍ୱପତି ସାବିତ୍ରୀଙ୍କୁ କନ୍ୟା ରୂପେ ପାଇଥିଲେ। ଏହି ଦେବୀ ହିଁ ପ୍ରକୃତରେ ସାବିତ୍ରୀ ବ୍ରତର ଉପାସ୍ୟା ଦେବୀ ଅଟନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।